ମାଟ୍ରିକ ବୋର୍ଡ଼ ପରୀକ୍ଷା 2026 ପାଇଁ ବର୍ତ୍ତମାନ ଆମେ ଦେଖିବା ଆମର ସାହିତ୍ୟର ଟପ୍ 50ଟି MCQ ପ୍ରଶ୍ନର ଉତ୍ତରକୁ। ତ ଆମ ଟାର୍ଗେଟ ରହିବ ପରୀକ୍ଷାରେ ଆମର ଅବଜେକ୍ଟିଭ ପାର୍ଟରେ ଆମେ କେମିତି 50ରୁ 50 ରଖିପାରିବା। ତେବେ ଏଠି ସବୁଠାରୁ ବଡ଼ କଥା ହେଉଛି, ଦେଖିପାରୁଥିବେ ଆପଣମାନେ, ମୁଁ ଏଇଠି ଦେଇଛି ସେଟ୍ 1। ତ ଏଇ ଯେଉଁ ସେଟ୍ 1, ଏଇଟା କାହାର ନା ଏଇଟା ହେଉଛି ମୋ ନିଜର। ପ୍ରତିବର୍ଷ ଆମର ବୋର୍ଡ଼ ପରୀକ୍ଷାରେ ମାଟ୍ରିକର ପିଲାମାନେ ଭଲ କରିବା ପାଇଁ ମୁଁ ଅଲ୍ ସବଜେକ୍ଟର 3ଟା ସେଟ୍ କୋଶ୍ଚିନ୍ ମୁଁ ନିଜେ ଦିଏ, ଆଉ 3ଟା ସେଟ୍ କୋଶ୍ଚିନ୍ ମୁଁ ଆଣେ। କାଠୁ ଆଣେ ନା ଆମର ଯେଉଁ ଓଡ଼ିଆ ଖବରକାଗଜ, ସମାଜ ହେଉ କିମ୍ବା ସମ୍ବାଦ ହେଉ କିମ୍ବା ଆମର ଧରିତ୍ରୀ, ପ୍ରମେୟ, ପ୍ରତ୍ୟେକ ଖବରକାଗଜରେ ବାହାରୁଛି, ଯେଉଁଠିକି ଆମର ବଛା ବଛା ଟିଚର ମାନେ ଗ୍ରୁପ୍ ହେଇକି ପିଲାଙ୍କର ମାଟ୍ରିକ ବୋର୍ଡ଼ ପରୀକ୍ଷା ପାଇଁ ସେଟ୍ କୋଶ୍ଚିନ୍ ତିଆରି କରନ୍ତି। ତ ସେମାନଙ୍କ ଠାରୁ ଆଣେ 3ଟା ସେଟ୍ କୋଶ୍ଚିନ୍, ଆଉ ମୋର ନିଜର ଦିଏ ମୁଁ 3ଟା କୋଶ୍ଚିନ୍। ତ ଟୋଟାଲ ଉପରେ 6ଟା ସେଟ୍ ଆପଣମାନେ ଦେଖିବେ ଆଉ ପରୀକ୍ଷାରେ ଯାଇକି ବସିବେ। ଆପଣଙ୍କର ଅବଜେକ୍ଟିଭ ପାର୍ଟ ହଉ କିମ୍ବା ସବଜେକ୍ଟିଭ ପାର୍ଟ ହଉ, ଆମ ଟାର୍ଗେଟ ହେଉଛି 50ରୁ 50। ଓକେ, ତାହେଲେ ପ୍ରତିଦିନ ଆମେ ଏଇଭଳିଆ ଅଲ୍ ସବଜେକ୍ଟର ଅବଜେକ୍ଟିଭ ବି ଦେଖିବା, ସବଜେକ୍ଟିଭ ବି ଦେଖିବା। ବର୍ତ୍ତମାନ ମୁଁ ଆରମ୍ଭ କରିଛି ଏସବୁ ସେଟ୍ ଗୁଡ଼ାକ ମୋ ନିଜର ସେଟ୍ ମୁଁ ଆପଣମାନଙ୍କୁ ଦେଇଦେବି। ତାପରେ ଆଉ କିଛି ଦିନ ପରେ ଆମର ତ ଟାଇମ୍ ଟେବଲ୍ ବି ଆସିଯିବ। ତାପରେ ଆମର ଖବରକାଗଜରେ ଯେତେବେଳେ ସେଟ୍ ବାହାରିବ, ସେମାନଙ୍କର ସେଟ୍ ମଧ୍ୟ ଆଣିକି ମୁଁ ଆପଣମାନଙ୍କୁ ଦେଇଦେବି। ପ୍ରଶ୍ନ ଦେଖିବା, ଉତ୍ତର ମଧ୍ୟ ଡିସ୍କସନ୍ କରିବା। ମୋଟ ଉପରେ ଆମେ ଟାର୍ଗେଟକୁ ଆମେ ପୂରଣ କରିବା। ଯିବା ତାହେଲେ ଆରମ୍ଭ କରିବା ଆମର ପ୍ରଥମ ପ୍ରଶ୍ନ। ତ ଏଠି ଦେଖିପାରୁଥିବେ ରହିଛି ଆମର ପ୍ରଥମରେ, ଦେହ ଦୁଃଖ ଉପଶମ ପାଇଁ ମାଟି ମା କ'ଣ ରଖିଛି? କ'ଣ ରଖିଛି ମାଟି ମା? ଦେହ ଦୁଃଖ ଉପଶମ ମାନେ ଆମକୁ ଯେତେବେଳେ ଦେହଟା ବଥା ହୁଏ, ଜ୍ୱର ହୁଏ, ଯାହା ବି କିଛି ହୁଏ, ମାଟି ମା କ'ଣ ରଖିଛି ନା ଚେରମୂଳି ରଖିଛି। ତାପରେ ଯିବା ଦ୍ୱିତୀୟ ପ୍ରଶ୍ନ ଦେଖିବା। ଏଠି ପଚରାଯାଉଛି, ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାଟି କେଉଁ ପୁସ୍ତକରୁ ଉଦ୍ଧୃତ? ଉଦ୍ଧୃତ ମାନେ କ'ଣ? ଉଦ୍ଧୃତ ମାନେ ଆସିଛି। ଆମ ଉତ୍ତରଟି ଆସିବ ବୈଦେହୀଶ ବିଳାସ ପୁସ୍ତକରୁ ଉଦ୍ଧୃତ। ତାପରେ ଦେଖିବା 3 ନମ୍ବର ପ୍ରଶ୍ନ, ନାବିକମାନଙ୍କ କଣ୍ଠରୁ କେଉଁ ସଙ୍ଗୀତ ଭାସି ଆସୁଥିଲା? ଉତ୍ତର କ'ଣ ହେବ? ଉତ୍ତର ହେବ ଗଲାଣି ତ ଗଲା କଥାରେ ସଙ୍ଗାତ, ଏଇ କବିତା ଭାସି ଆସୁଥିଲା। ତାପରେ ଆମର 4 ନମ୍ବର ପ୍ରଶ୍ନ, ସ୍ତବ ପାଠ କିଏ ଆରମ୍ଭ କରିଥିଲା? ଉତ୍ତର କ'ଣ ଆସିବ? ଉତ୍ତର ଆସିବ ଆମର ଅପସନ୍ ସି, କୁମ୍ଭାଟୁଆ ସ୍ତବ ପାଠ ଆରମ୍ଭ କରିଥିଲା। ଆମର ଅଛି ଗୀତରେ କ'ଣ ଅଛି? କୁମ୍ଭାଟୁଆ ହୋଇ ପାଠ ଭାଟ ଆରମ୍ଭିଲା ସ୍ତବ ପାଠ। ତେଣୁ ଆମର କୁମ୍ଭାଟୁଆ ସ୍ତବ ପାଠ ଆରମ୍ଭ କରିଥିଲା। ତାପରେ ଦେଖିବା 5 ନମ୍ବର ପ୍ରଶ୍ନ, ଜଗତର କଲ୍ୟାଣ ସାଧନ ନିମିତ୍ତ କବି ମାଟି ମାର କେଉଁ ଗୁଣକୁ ମାଗିଛନ୍ତି? ଉତ୍ତରଟା ଆସିଯିବ ଆମର ଅପସନ୍ ଡି, ଅମାପ ଧୈର୍ଯ୍ୟ ଗୁଣକୁ ମାଗିଛନ୍ତି। ତାପରେ ଦେଖିବା 6 ନମ୍ବର ପ୍ରଶ୍ନ, କିଏ ବତକ ରୂପ ଧାରଣ ଧରି ଆକାଶ ପଥରେ ଯାତ୍ରା କରିଥିଲେ? ଉତ୍ତର କ'ଣ ଆସିବ? ଉତ୍ତର ଆସିବ ଅପସନ୍ ଡି, ଶୁକସାରଣ ବତକ ରୂପ ଧାରଣ କରି ଆକାଶ ପଥରେ ଯାତ୍ରା କରିଥିଲେ। ତାପରେ ଦେଖିବା 7 ନମ୍ବର ପ୍ରଶ୍ନ, ଅଙ୍ଗଦର ଶକ୍ତ ପ୍ରହାରରେ କେଉଁ ପର୍ବତ ପାତାଳଗାମୀ ହୋଇଥାନ୍ତା? ଉତ୍ତରଟା ଆସିଯିବ ଆମର ଅପସନ୍ ବି, ବିନ୍ଧ୍ୟ ପର୍ବତ ପାତାଳଗାମୀ ହୋଇଥାନ୍ତା। ତାପରେ ଦେଖିବା 8 ନମ୍ବର ପ୍ରଶ୍ନ, ସମୁଦ୍ର ମୁହାଣ ଚିଲିକାର କେଉଁ ଦିଗରେ ରହିଛି? ଉତ୍ତରଟି ଆସିଯିବ ଆମର ଅପସନ୍ ଡି, ଚିଲିକାର ପୂର୍ବ ଦିଗରେ ରହିଛି। ତାପରେ ଦେଖିବା ଆମର 9 ନମ୍ବର ପ୍ରଶ୍ନକୁ। ଏଠି ପଚରାଯାଉଛି, ସୀତାଙ୍କୁ କୋଳରେ ପାଇ କିଏ ନିଜକୁ ଭାଗ୍ୟବତୀ ମନେ କରିଛନ୍ତି? ଉତ୍ତରଟା ଆସିଯିବ କ'ଣ ନା ଅପସନ୍ ଏ, ତମସା ନିଜକୁ ଭାଗ୍ୟବତୀ ମନେ କରିଛନ୍ତି। ତାପରେ 10 ନମ୍ବର ପ୍ରଶ୍ନ, ଦୁକୁଳ ଶବ୍ଦର ଅର୍ଥ କ'ଣ? ଦୁକୁଳ ଶବ୍ଦଟାର ଅର୍ଥ ହେଉଛି ପାଟବସ୍ତ୍ର, ଅପସନ୍ ଏ। ତାପରେ ଦେଖିବା 11 ନମ୍ବର ପ୍ରଶ୍ନ, ହରିଗୁଡ଼ିଆ କେଉଁ ଗଛ ତଳେ ଦୋକାନ କରିଥିଲା? ଉତ୍ତର କ'ଣ ଆସିବ? ଉତ୍ତର ଆସିବ ଅପସନ୍ ଡି, ଚାକୁଣ୍ଡା ଗଛ ତଳେ ଦୋକାନ କରିଥିଲା। ତାପରେ 12 ନମ୍ବର ପ୍ରଶ୍ନ, କିଏ କବିତାକୁ ତନ୍ନ ତନ୍ନ ବିଶ୍ଳେଷଣ କରି ଅନ୍ତର୍ନିହିତ ସାରତତ୍ତ୍ୱ ପ୍ରକଟ କରନ୍ତି? ଉତ୍ତରଟା ଆସିଯିବ ଅପସନ୍ ବି, ଆମର ପୋଖତ ସମାଲୋଚକମାନେ କବିତାକୁ ତନ୍ନ ତନ୍ନ ବିଶ୍ଳେଷଣ କରି, ମାନେ ଭଲ ଭାବରେ ଟିକିନିଖି ଦେଖିକି, ଏଟାକୁ ଆମର ସାହିତ୍ୟରେ ତନ୍ନ ତନ୍ନ ବିଶ୍ଳେଷଣ ବୋଲି କୁହାଯାଏ। ଯେଉଁମାନେ ସମାଲୋଚକ ଅଛନ୍ତି, ପୋଖତ, ପୋଖତ ମାନେ ଆମେ ଯାହାକୁ ଏକ୍ସପର୍ଟ ବୋଲିକି ଇଂଲିଶରେ କହୁଛୁ, ସେଇ ଏକ୍ସପର୍ଟ ସମାଲୋଚକମାନେ କବିତାକୁ ତନ୍ନ ତନ୍ନ ବିଶ୍ଳେଷଣ କରନ୍ତି, ମାନେ ଭଲ ଭାବରେ ଟିକିନିଖି ଦେଖିକି ତାର ସାର ତତ୍ତ୍ୱକୁ ପ୍ରକଟ କରନ୍ତି, ମାନେ ବାହାର କରନ୍ତି। ତାପରେ ଆମର 13 ନମ୍ବର ପ୍ରଶ୍ନ, ଏଠି ପଚରାଯାଉଛି, ଅଶ୍ୱତ୍ଥ ଗଛ ମୂଳେ ମହାବୀର ଜୀନ କ'ଣ ପାଇଥିଲେ? କ'ଣ ପାଇଥିଲେ? ଉତ୍ତର ଆସିବ ଅପସନ୍ ଏ, ପରମ ଜ୍ଞାନ ପାଇଥିଲେ। ତାପରେ 14 ନମ୍ବର ପ୍ରଶ୍ନ, ଲେଖକଙ୍କ କୁକୁରର ନାମ କ'ଣ? ତାର ନାଁଟା ହେଉଛି ମୋତି ଟିପୁ ଟମି ରାଜା। କ'ଣ ତା ନାଁ? ତା ନାଁ ହେଉଛି ମୋତି। ତାପରେ 15 ନମ୍ବର ପ୍ରଶ୍ନ, ଏଠି ପଚରାଯାଉଛି, ନରସିଂହ ଦେବଙ୍କର ମାଙ୍କର ନାମ କ'ଣ? ଆମ ଉତ୍ତର ଆସିବ ଅପସନ୍ ଡି, ଛାୟା ମହାଦେବୀ। ତାପରେ ଆମର 16 ନମ୍ବର ପ୍ରଶ୍ନରେ ପଚରାଯାଉଛି, ମଣିଷ ଜାତିଟା କ'ଣ ବୋଲି ନଟବର ବାବୁ ଭାବିଛନ୍ତି? ଉତ୍ତର ଆସିଯିବ ଅପସନ୍ ସି, ମଣିଷ ଜାତିଟା ଅକୃତଜ୍ଞ ବୋଲି ନଟବର ବାବୁ ଭାବିଛନ୍ତି। ତାପରେ ଆମର ଆସିଯିବ 17 ନମ୍ବର ପ୍ରଶ୍ନ। 17 ନମ୍ବର ପ୍ରଶ୍ନ ଆମେ ଦେଖିବା, କିନ୍ତୁ 16 ନମ୍ବର ପ୍ରଶ୍ନକୁ ମୁଁ ଆପଣମାନଙ୍କୁ କହିବି। 16 ନମ୍ବର ପ୍ରଶ୍ନ ମୋର ଡାଉଟ୍ ରହିଛି, ଏଇଟା ହୁଏତ ତୋଷାମଦିଆ ହେଇପାରେ। ତେବେ ଆପଣ ଆପଣଙ୍କର ଉତ୍ତର ମୋତେ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ତାପରେ ଆମର 17 ନମ୍ବର ପ୍ରଶ୍ନ, 17 ନମ୍ବରରେ ପଚରାଯାଉଛି, ଅଶ୍ୱତ୍ଥ ଗଛ ଓ ବେଲ ଗଛ କେଉଁଠି ଉଠିଥିଲା? ଉତ୍ତର ଆସିବ କ'ଣ ନା ଅପସନ୍ ସି, ବରଗଛ କୋରଡ଼ରେ ଉଠିଥିଲା। ତାପରେ ଆମର 18 ନମ୍ବରରେ ନରସିଂହ ଦେବ କେଉଁ ବଂଶର ରାଜା ଥିଲେ? ଆସିଯିବ କ'ଣ ନା ଅପସନ୍ ବି, ସୂର୍ଯ୍ୟ ବଂଶର ରାଜା ଥିଲେ। ତାପରେ ଆମର 19 ନମ୍ବର ପ୍ରଶ୍ନ, ଏଠି ପଚରାଯାଉଛି, ନଟବରଙ୍କୁ କେତେ ବର୍ଷ ହେଲା ବେଳେ ତାଙ୍କର ବାପା ମରିଯାଇଥିଲେ? ଆସିବ କେତେ ବର୍ଷ ନା ଅପସନ୍ ଏ, 5 ବର୍ଷ ହେଲା ବେଳେ ତାଙ୍କ ବାପା ମରିଯାଇଥିଲେ। ତାପରେ 20 ନମ୍ବର ପ୍ରଶ୍ନରେ ପଚରାଯାଉଛି, ମଣିଷର ବିଦ୍ୟା ବୁଦ୍ଧି ସବୁ ବିଫଳ ହୋଇଛି, ଏହା କିଏ କହିଛି ବୋଲି ପଚରାଯାଉଛି। ଏହା ଆମର ଆଗନ୍ତୁକ କହିଥିଲେ। ତାପରେ ଦେଖିବା ଆମର 21 ନମ୍ବର ପ୍ରଶ୍ନକୁ। ଏଠି ପଚରାଯାଉଛି, ଆଜିକାଲି ସାର ମାଉସୀ ଲେଖକଙ୍କୁ ଦେଖିଲେ କ'ଣ କୁହେ? କ'ଣ କୁହେ? କେବେ ଆସିଲ ବାବୁ, ଏଇଭଳିଆ କୁହେ। ତାପରେ ଆମର 22 ନମ୍ବର ପ୍ରଶ୍ନ, ନରେନଙ୍କ ଗୁରୁଙ୍କ ନାମ କ'ଣ? ଉତ୍ତର କ'ଣ ହେବ? ଉତ୍ତର ହେବ ଆମର ଅପସନ୍ ସି, ରାମକୃଷ୍ଣ ହେଉଛି ନରେନ ବା ବିବେକାନନ୍ଦଙ୍କର ଗୁରୁଙ୍କର ନାମ। ତାପରେ ଦେଖିବା ଆମର 23 ନମ୍ବର ପ୍ରଶ୍ନ, ଏଠି ପଚରାଯାଉଛି, କେଉଁ ଶକ୍ତି ଠାରୁ ଶତ୍ରୁ ମିତ୍ର କେହି ହେଲେ ଖସିଯିବା ସମ୍ଭବ ନୁହେଁ? ଉତ୍ତର ଆସିବ ଆମର ଅପସନ୍ ଡି, ମୋହିନୀ ଶକ୍ତି ଠାରୁ ଶତ୍ରୁ ମିତ୍ର କେହି ହେଲେ ଖସିଯିବା ସମ୍ଭବ ନୁହେଁ। ମୋହିନୀ ଶକ୍ତି ମାନେ ଯିଏ ମୋହିତ କରିଦିଏ ତାକୁ ମୋହିନୀ ଶକ୍ତି ବୋଲି କୁହାଯାଏ। ତାପରେ 24 ନମ୍ବରରେ ବିବେକାନନ୍ଦଙ୍କର ପ୍ରଥମ ଶିଷ୍ୟ କିଏ? ଉତ୍ତର ଆସିବ ଆମର ଅପସନ୍ ବି, ସ୍ୱାମୀ ସଦାନନ୍ଦ ହେଉଛନ୍ତି ବିବେକାନନ୍ଦଙ୍କର ପ୍ରଥମ ଶିଷ୍ୟ। ତାପରେ 25 ନମ୍ବର ଦେଖିବା, ନୀଳ ମାଷ୍ଟ୍ରାଣୀ ଗଳ୍ପର ଲେଖକ କିଏ? ନୀଳ ମାଷ୍ଟ୍ରାଣୀ ଗଳ୍ପର ଲେଖକ ହେଉଛନ୍ତି ଗୋଦାବରୀଶ ମହାପାତ୍ର। ତାପରେ ଦେଖିବା 26 ନମ୍ବର, ପଲ୍ଲୀର ନର ନାରୀଙ୍କ ମଧ୍ୟରେ କେଉଁ ପରମ୍ପରା ଗଢ଼ି ଉଠିଥାଏ? ଉତ୍ତର ଆସିବ ଅପସନ୍ ଡି, ଏକ ପରିବାରତ୍ୱ। ଏକ ପରିବାରତ୍ୱ ମାନେ ଯେଉଁମାନେ ଆମେ ଗାଁ ଭିତରେ ରହୁଛନ୍ତି, ଆପଣ ସମସ୍ତେ ଜାଣିଥିବେ, ଆମେ ଗାଁରେ ପଡ଼ିଶା ଘରକୁ କାହାକୁ ଭାଉଜ, କାହାକୁ ମା, କାହାକୁ ମାଉସୀ, କାହାକୁ ଭାଇ, କାହାକୁ ମାମୁଁ ଡାକୁ। ତେଣୁ ଗୋଟିଏ ପରିବାରରେ ଯେମିତି ସମ୍ପର୍କ ରହିଥାଏ, ପଲ୍ଲୀରେ ସମସ୍ତଙ୍କ ମଧ୍ୟରେ ସେଇଭଳିଆ ସମ୍ପର୍କ ଥାଏ ବୋଲି ଏଠି ଆମର ବର୍ଣ୍ଣନା କରାଯାଇଛି। ତାପରେ ଆମର 27 ନମ୍ବର ପ୍ରଶ୍ନ, ଏଠି ପଚରାଯାଉଛି, କାହାକୁ ଆଭିଜାତ୍ୟର ଚିହ୍ନ ବୋଲି ଲେଖକ କହିଛନ୍ତି? ଉତ୍ତର ଆସିଯିବ ଆମର ଅପସନ୍ ସି, ନେକ୍ ଟାଇକୁ। ନେକ୍ ଟାଇ ମାନେ ଯେଉଁଟାକି ଆମର ଟାଇ ବାନ୍ଧନ୍ତି ବେକରେ, ସ୍କୁଲ ପିଲାମାନେ ଗଲାବେଳେ ସ୍କୁଲକୁ ବେକରେ ଯେଉଁ ଟାଇଟା ବାନ୍ଧନ୍ତି, ସେଇଟାକୁ ଆଭିଜାତ୍ୟର ଚିହ୍ନ ବୋଲି ଲେଖକ କହିଛନ୍ତି। ତାପରେ ଆମର 28 ନମ୍ବର ପ୍ରଶ୍ନ, କାହାର ଅମର ଗାଥାକୁ ବହୁ କଥା ଶିଖିବାର ଅଛି? ଉତ୍ତର ଆସିବ କ'ଣ ନା ଆମର ଅପସନ୍ ବି, କୃଷ୍ଣଙ୍କର ଅମର ଗାଥାରୁ ବହୁ କଥା ଶିଖିବାର ଅଛି। ତାପରେ ଯିବା 29 ନମ୍ବର ପ୍ରଶ୍ନକୁ ଦେଖିବା। ଏଠି ପଚରାଯାଉଛି, ଗୁରୁ ଶିଷ୍ୟ ବରାହ ନଗରକୁ ଫେରିବାର କାରଣ କ'ଣ? ଉତ୍ତର ଆସିଯିବ ଅପସନ୍ ବି, ଦୁହେଁ ବେମାରରେ ପଡ଼ିଲେ, ସେଇଥିପାଇଁ ବୋଲିକି ବରାହ ନଗରକୁ ଫେରିଆସିଲେ। ତାପରେ ଦେଖିବା 30 ନମ୍ବର। 30ରେ ପଚରାଯାଉଛି, ଓଡ଼ିଆ ସାହିତ୍ୟର ପ୍ରଥମ ପୂର୍ଣ୍ଣାଙ୍ଗ ଉପନ୍ୟାସର ନାମ କ'ଣ? ଉତ୍ତର ଆସିଯିବ ଆମର ଅପସନ୍ ଡି, ପଦ୍ମମାଳୀ। ଇଏ ହେଉଛି ଆମ ଓଡ଼ିଆ ସାହିତ୍ୟର ପ୍ରଥମ ପୂର୍ଣ୍ଣାଙ୍ଗ ଉପନ୍ୟାସର ନାମ। ତାପରେ ଦେଖିବା 31 ନମ୍ବର। ଏଠୁ ଆସିଗଲା ଆମର ଗ୍ରାମାର ପାର୍ଟ। କେଉଁ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ହେଲା 16? ଉତ୍ତର ଆସିବ କ'ଣ ନା ଆମର ଅପସନ୍ ସି, ରାମକେରି ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ହେଲା 16। ତାପରେ 32, ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଏଠାରେ କେଉଁ ଅଳଙ୍କାର ବ୍ୟବହାର ହୋଇଛି? ଆସିବ କ'ଣ ଉତ୍ତର ନା ଅପସନ୍ ଡି, ଅନୁପ୍ରାସ ଅଳଙ୍କାର ବ୍ୟବହାର ହେଇଛି। ଅନୁପ୍ରାସ ମାନେ କ'ଣ ନା ଯେତେବେଳେ ଆମର ବାକ୍ୟରେ ଗୋଟେ ଅକ୍ଷର ବାରମ୍ବାର ଆମର ବ୍ୟବହାର ହେଇଥାଏ। ଦେଖିପାରୁଥିବେ ଏଠି ଳ, କ ଏ ଅକ୍ଷର ଗୁଡ଼ାକ ଆମର ବାରମ୍ବାର ବ୍ୟବହାର ହେଇଛି, ତେଣୁ ଏହାକୁ ଆମେ କହିବା ଅନୁପ୍ରାସ ଅଳଙ୍କାର। ତାପରେ ଆମର ଆସିଗଲା 33, ଶଙ୍କରାଭରଣ ଛନ୍ଦର ପ୍ରତ୍ୟେକ ପଦରେ କେତୋଟି ପାଦ ଥାଏ? ଉତ୍ତରଟା ଆସିଯିବ ଆମର ଅପସନ୍ ବି, 4ଟି ପାଦ ଥାଏ। ତାପରେ ଦେଖିବା 34 ନମ୍ବର ପ୍ରଶ୍ନ। ଏଠି ଆମକୁ ପଚରାଯାଉଛି ନିମ୍ନୋକ୍ତ ମଧ୍ୟରୁ କେଉଁଟି ସତ୍ୱବିଧି ନିୟମର ବ୍ୟତିକ୍ରମ? ଉତ୍ତର କ'ଣ ଆସିବ? ଅପସନ୍ ଏ, କଳୁଷ। ଏଇ ଶବ୍ଦଟା ଜାଗାରେ ଆମର ସତ୍ୱବିଧି ନିୟମ ଲାଗିନାହିଁ ବା ଏଠି ବ୍ୟତିକ୍ରମ ଦେଖାଯାଏ। ତାପରେ ଆମର 35 ନମ୍ବର ପ୍ରଶ୍ନରେ ପଚରାଯାଉଛି ଛନ୍ଦ କେତେ ଭାଗରେ ବିଭକ୍ତ? ଉତ୍ତର ଆସିଯିବ ଛନ୍ଦ ଦୁଇ ଭାଗରେ ବିଭକ୍ତ, ଆମର ମିତ୍ରାକ୍ଷର ଛନ୍ଦ ଆଉ ଅମିତ୍ରାକ୍ଷର ଛନ୍ଦ। ତାପରେ ଦେଖିବା 36 ନମ୍ବର, ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ପୂର୍ଣ୍ଣ ରୂପେ ପ୍ରକାଶ କରିବାକୁ କ'ଣ କୁହାଯାଏ? ତାକୁ କ'ଣ କୁହାଯାଏ? ତାକୁ ଆମର ବାକ୍ୟ ବୋଲିକି କୁହାଯାଏ। ତାପରେ ଯିବା 37 ନମ୍ବର ପ୍ରଶ୍ନ ଦେଖିବା। ଏଠି ପଚରାଯାଉଛି ବଙ୍ଗଳାଶ୍ରୀର ପ୍ରତିପାଦର ଅକ୍ଷର ସଂଖ୍ୟା କେତେ? କେତେ ଆସିବ? ଆମର ଆସିଯିବ ଅପସନ୍ ସି, 20। ତାପରେ 38 ନମ୍ବର ପ୍ରଶ୍ନ, ଉପମାନ ଉପମେୟ ମଧ୍ୟରେ ଅଭେଦ କଳ୍ପିତ ହେଲେ, ଅଭେଦ ମାନେ କ'ଣ? କିଛି ଭେଦ ନଥିବ, ଅଭେଦ କଳ୍ପିତ ହେଲେ କେଉଁ ଅଳଙ୍କାର ହୁଏ? ଆସିଯିବ ଆମର ଉତ୍ତର ଅପସନ୍ ଡି, ରୂପକ ଅଳଙ୍କାର ହୁଏ। ତାପରେ ଆମର 39 ନମ୍ବର ପ୍ରଶ୍ନ, ବାପା ଜେଜେ ଓ ମାଙ୍କର ଯତ୍ନ ନିଅନ୍ତି, ଏଠାରେ ଓ କି ପ୍ରକାର ପଦ ବୋଲିକି ପଚରାଯାଉଛି। ତ ଉତ୍ତରଟା ଆସିଯିବ ଆମର ଅପସନ୍ ଡି, ଓ ହେଉଛି ଗୋଟେ ଅବ୍ୟୟ ପଦ। ଅବ୍ୟୟ ପଦ ମାନେ ଯିଏକି ଦୁଇଟା ବାକ୍ୟକୁ ବା ଦୁଇଟା ପଦକୁ ଯୋଡ଼ିଥାଏ ତାକୁ ଅବ୍ୟୟ ବୋଲିକି କୁହାଯାଏ। ତାପରେ ଯିବା 40 ଦେଖିବା, ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ କି ବାକ୍ୟ କହନ୍ତି? ଉତ୍ତର ଆସିଯିବ ଆମର ଅପସନ୍ ଡି, ସରଳ ବାକ୍ୟ କହନ୍ତି। ମାନେ ଯେଉଁଠି ବାକ୍ୟରେ ଗୋଟାଏ ହିଁ କ୍ରିୟା ରହିଥିବ ଆଉ ବାକ୍ୟଟା ସରିଯାଉଥିବ, ସେଇ ବାକ୍ୟକୁ ଆମର ସରଳ ବାକ୍ୟ ବୋଲିକି କୁହାଯାଏ। ତାପରେ ଆମର 41 ନମ୍ବର ପ୍ରଶ୍ନରେ ରହିଛି ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶବ୍ଦାଳଙ୍କାର? କେଉଁଟା ଆମର? ଶ୍ଳେଷ, ଇଏ ହେଉଛି ଗୋଟିଏ ଶବ୍ଦାଳଙ୍କାର। ତାପରେ 42 ନମ୍ବର ପ୍ରଶ୍ନରେ ପଚରାଯାଉଛି ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ, ଏଥିରେ କେଉଁଟି ଉପମାବାଚକ ଶବ୍ଦ ବୋଲିକି ପଚରାଯାଉଛି। ତ ଉତ୍ତରଟା ଆସିବ ଆମର ଅପସନ୍ ସି, ଯଥା। ତ ଯଥା ଉପମାବାଚକ। ଉପମାବାଚକ ମାନେ କ'ଣ ନା ଯେଉଁଠିକି ଆମର ତୁଳନା କରାଯାଇଥାଏ। ତୁଳନା ମାନେ ଏଠି ଆମର ତୁଳନା କାହା ସହିତ କାହାକୁ କରାଯାଇଛି ନା ଯେଉଁ ଖଣ୍ଡ ଖଣ୍ଡ ଧଳା ମେଘ ଯେମିତି ସୁନୀଳ ଅମ୍ବ, ଅମ୍ବ ମାନେ ଆମର ଆକାଶ, ଆକାଶରେ ଯେମିତି ଧଳା ମେଘ ଗୁଡ଼ାକ ଖଣ୍ଡ ଖଣ୍ଡ ହେଇକି ଭାସୁଥାଏ, ଠିକ୍ ସେଇଭଳିଆ ଆମର ନୀଳ ସମୁଦ୍ରରେ ମଧ୍ୟ ବୋଇତ ଗୁଡ଼ାକ ସେଇଭଳିଆ ଭାସୁଥାଏ। ତ ଏଇ ଯେଉଁ ମାନେ ଆକାଶର ମେଘ ସହିତ ସମୁଦ୍ରର ବୋଇତକୁ ଯେଉଁ ତୁଳନା କରାଯାଇଛି, ସେଇଠି ଆମର ଏଇ ଯଥାଟାକୁ ଲଗେଇକି ତୁଳନା କରାଯାଇଛି। ଏଠି ଆମର ଏ ଯଥାଟାର ଅର୍ଥ ହେଲା ଯେମିତି, ଯେମିତି ମାନେ ଆକାଶରେ ଯେମିତି ବା ନୀଳ ଆକାଶରେ ଯେମିତି ଧଳା ମେଘ ଗୁଡ଼ାକ ଆମର ଭାସିଥାଏ, ସରି ହଁ, ଆକାଶରେ ଯେମିତି ଧଳା ମେଘ ଗୁଡ଼ାକ ଆମର ଭାସୁଥାଏ, ନୀଳ ସମୁଦ୍ରରେ ମଧ୍ୟ ବୋଇତ ଗୁଡ଼ାକ ସେଇଭଳିଆ ଭାସୁଥାଏ, ଯେଉଁଟାକି ଆମର ଯଥା ଲଗେଇକି କୁହାହେଇଛି। ତେଣୁ ଏଠି ଯଥା ହେଉଛି ଆମର ଉପମାବାଚକ ଶବ୍ଦ। ତାପରେ ଯିବା ଦେଖିବା 43 ନମ୍ବର ପ୍ରଶ୍ନ। ଏଠି ପଚରାଯାଉଛି ଦର୍ପଣ, ଏହି ଶବ୍ଦରେ କେଉଁ ବର୍ଣ୍ଣ ପରେ ନ ଥିବାରୁ ଣ ହେଲା ବୋଲି ପଚରାଯାଉଛି। ଉତ୍ତରଟା ଆସିଯିବ ଆମର ଅପସନ୍ ବି, ଏଠି ଆମର ପ ଏଇ ଶବ୍ଦଟା ମାନେ ପରେ ହଳନ୍ତ, ଏଇ ଶବ୍ଦ ପରେ ଆମର ନ ଥିବାରୁ ସେଠି ଆମର ଣ ହେଲା, ଆମେ ଦର୍ପଣ ବୋଲିକି କହିଲେ। ତାପରେ 44 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶବ୍ଦର ଶୁଦ୍ଧ ରୂପ ବୋଲିକି ପଚରାଯାଉଛି। ତାମାନେ ଶଶିଭୂଷଣ ଶବ୍ଦଟାକୁ ଯଦି ଆମେ ଲେଖିବା ତାହେଲେ ଏଇ ଯେଉଁ ଚାରି ପ୍ରକାର ଲେଖା ହେଇଛି, ଆମେ କେଉଁ ପ୍ରକାର ଲେଖିଲେ ଆମର ଠିକ୍ ହେବ? କେଉଁ ପ୍ରକାର? ଅପସନ୍ ବି, ଏଇ ଯେଉଁ ଶଶିଭୂଷଣ ମାନେ ଦୁଇଟା ଯାକ ତାଲବେଶ, ଦ୍ୱିତୀୟ ତାଲବେଶରେ ହର୍ଷଇକାର ଦେବେ, ତାପରେ ଭରେ ଦୀର୍ଘ ଉ ମୂର୍ଦ୍ଧନ୍ୟ ଣ, ଏଇଭଳିଆ ଲେଖିଲେ ଆମର ସେଇ ଶଶିଭୂଷଣ ଶବ୍ଦଟା ଠିକ୍ ହେବ। ତାପରେ 45 ନମ୍ବରରେ ରହିଛି କେଉଁଟି ବନାନ ଦୃଷ୍ଟିରୁ ଶୁଦ୍ଧ ଅଟେ? ଏଠି ମଧ୍ୟ ସେଇଭଳିଆ ଆନୁଷଙ୍ଗିକ ପାଇଁ ଚାରି ପ୍ରକାର ଲେଖା ହେଇଛି, ଆମେ କେଉଁ ଭଳିଆ ଲେଖିଲେ ଆମର ଠିକ୍ ହେବ? କେଉଁ ଭଳିଆ ନା ଆମର ଯେଉଁଟା ରହିଛି ଅପସନ୍ ସି ଆନୁଷଙ୍ଗିକ, ମାନେ ଆମେ ନରେ ହର୍ଷଉକାର ଦେବା ମୂର୍ଦ୍ଧନ୍ୟ, ତାପରେ ଅଙ୍ଗରେ ହର୍ଷଇକାର ରହିବ, ଏଇଟା ଆମର ଠିକ୍ ହେବ। ତାପରେ ଯିବା 46 ନମ୍ବର ପ୍ରଶ୍ନକୁ ଦେଖିବା। ଏଠି ପଚରାଯାଉଛି ଗଠନ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର? କେତେ ପ୍ରକାର ଆମର ବାକ୍ୟ? ଗଠନ ଦୃଷ୍ଟିରୁ ଆମର ବାକ୍ୟ ହେଉଛି ଅପସନ୍ ବି ଚାରି ପ୍ରକାର।
ତାପରେ ଆମର 47 ନମ୍ବର ପ୍ରଶ୍ନ, ଏଠି ପଚରାଯାଉଛି ରାମ, ହରି, ଗୋପାଳ ଓ ମଦନ କଟକ ଗଲେ, ଗଠନ ଦୃଷ୍ଟିରୁ ଏହା କି ପ୍ରକାର ବାକ୍ୟ? ନିହାତି ଭାବରେ ଏଇଟା ହେଉଛି ଆମର ସରଳ ବାକ୍ୟ, କାହିଁକିନା ସିଧା ଏଇଠି କଥା କୁହାହେଇଛି ଆଉ ଆମର ଗୋଟାଏ ହିଁ ସମାପିକା କ୍ରିୟା ଏଠି ଅଛି, ତେଣୁ ଇଏ ହେଉଛି ଆମର ଗୋଟେ ସରଳ ବାକ୍ୟ। ତାପରେ ଆମର 48 ନମ୍ବର ପ୍ରଶ୍ନ, ଏଠି ପଚରାଯାଉଛି ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାକୁ ଆମର କ'ଣ ବୋଲି କୁହାଯାଏ? ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଆମର ଆକାଂକ୍ଷା ବୋଲିକି କୁହାଯାଏ। ଯେହେତୁ ସେ ଅପେକ୍ଷା କରିଛି ତେଣୁ ତାକୁ ଆକାଂକ୍ଷା ବୋଲି କୁହାଯାଏ। ତାପରେ 49 ନମ୍ବର, ଏଠି ପଚରାଯାଉଛି ବାକ୍ୟର ପ୍ରକାର୍ଯ୍ୟାତ୍ମକ ରୂପ କେତେ ପ୍ରକାରର, ମାନେ ବାକ୍ୟ କେତେ ପ୍ରକାରରେ ବିଭକ୍ତ ହେଇଛି ବୋଲି ପଚରାଯାଉଛି। ଉତ୍ତରଟା ଆସିଯିବ ଆମର ଅପସନ୍ ଡି ଆସିବ। ଆମର ବାକ୍ୟ ପ୍ରକାର୍ଯ୍ୟାତ୍ମକ ରୂପ ଯଦି ଦେଖିବା 5 ଭାଗରେ ବିଭକ୍ତ। ତାପରେ 50 ନମ୍ବର ଆମର ଶେଷ ପ୍ରଶ୍ନ, ତୁମର ନିୟମ ମୁଁ ପାଳିପାରିବି ନାହିଁ, ଏହା ପ୍ରକାର୍ଯ୍ୟାତ୍ମକ ଦୃଷ୍ଟିରୁ କେଉଁ ପ୍ରକାର ବାକ୍ୟ ବୋଲି ପଚରାଯାଉଛି। ଉତ୍ତର ଆସିଯିବ ଆମର ଅପସନ୍ ବି, ଏଟା ନାସ୍ତି ସୂଚକ। ଯେହେତୁ ସେ ଏଠି ନାହିଁ, ମୁଁ ପାଳିପାରିବିନି ବୋଲି କହୁଛି, ତେଣୁ ଇଏ ଆମର ନାସ୍ତିବାଚକ ବାକ୍ୟ। ଓକେ, ତାହେଲେ ଇଏ ଥିଲା ଆମର 50ଟି ପ୍ରଶ୍ନ। ଏମ୍ଆଇଏଲ୍ର ଆମେ ସେଟ୍ 1କୁ ଡିସ୍କସନ୍ କରିଦେଲେ, ଆଉ 2ଟା ସେଟ୍ ମୁଁ ନିଜେ ଦେବି ଆପଣଙ୍କୁ, ଆଉ 3ଟା ହେଇଯିବ, ତାପରେ ଆଉ 3ଟା ଆପଣଙ୍କୁ ସେପଟୁ ନ୍ୟୁଜ୍ ପେପରରୁ ଆଣିକି ଦେବି। ତ ଟୋଟାଲ୍ ଉପରେ 6ଟା ସେଟ୍ ଆପଣ ରେଡ଼ି ହେବେ, ଗୋଟାଏ ସେଟ୍ ଧରିକି ପରୀକ୍ଷାରେ ବସିବେ, ନିହାତି ଆପଣ 50ରୁ 50 ରଖିପାରିବେ। ଯିବା, ଭିଡ଼ିଓକୁ ସେୟାର କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ଧନ୍ୟବାଦ।